ଆପଣ ଏହାକୁ ପ୍ରାର୍ଥନା ଭାବିପାରନ୍ତି କିମ୍ବା ଅଭିଳାଷା, ଆଶୀର୍ବାଦ ଭାବିପାରନ୍ତି କିମ୍ବା ଅଭିଶାପ। ସୂର୍ଯ୍ୟ ମନ୍ଦିର ଉପରେ ଭରସା ଓ ବିଶ୍ୱାସ ରଖୁଥିବା ଜଣେ ରାଜା ଭାରତବର୍ଷର ଓଡ଼ିଶା ରାଜ୍ୟରେ ସୂର୍ଯ୍ୟଦେବଙ୍କର ଭବ୍ୟ ମନ୍ଦିର ସ୍ଥାପନ କରିଥିଲେ, ଯାହାକି ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ଏବଂ ଅସୀମ ବିଜ୍ଞାନର ଗନ୍ତାଘର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଭାରତବର୍ଷ ବିଶ୍ୱଗୁରୁ ଭାବେ ପରିଚିତ ଥିଲା ଏବଂ ଓଡ଼ିଶା କଳିଙ୍ଗ ଭାବେ, ସେତେବେଳେ କଙ୍ଗ ସାମ୍ରାଜ୍ୟର ରାଜା ଥିଲେ ଲାଙ୍ଗୁଳା ନରସିଂହ ଦେବ। ସେ ଯୋଦ୍ଧା ଓ ପରାକ୍ରମୀ ମଧ୍ୟ ଥିଲେ। ତାଙ୍କୁ ଯେତେବେଳେ ମାତ୍ର 18 ବର୍ଷ ହୋଇଥିଲା, ତାଙ୍କର କୋକଟୀୟ ସାମ୍ରାଜ୍ୟର ରାଜା ଗଣପତିଙ୍କ ସହିତ ଯୁଦ୍ଧ ହୋଇଥିଲା, ଯାହାକି ଦୀର୍ଘ 3 ବର୍ଷ ଧରି ଲାଗି ରହିଥିଲା। ପରିଶେଷରେ ଲାଙ୍ଗୁଳା ନରସିଂହ ଦେବଙ୍କର ବିଜୟ ହୋଇଥିଲା। ବିଜୟୀ ହୋଇ ଯେବେ ଲାଙ୍ଗୁଳା ନରସିଂହ ଦେବ ରାଜମହଲକୁ ଫେରିଲେ, ରାଜମାତା ପୁତ୍ରର ବିଜୟ କଥା ଶୁଣି ଖୁସି ହେବା ସହ ନରସିଂହଙ୍କର ବହୁ ପ୍ରଶଂସା ମଧ୍ୟ କରିଥିଲେ ଏବଂ ନରସିଂହ ଦେବଙ୍କୁ କହିଥିଲେ, ତୁମେ ବାପା ଇନ୍ଦ୍ରଦ୍ୟୁମ୍ନ ଶଙ୍ଖକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ମୁଁ ଚାହୁଁଛି ତୁମେ ଅର୍କକ୍ଷେତ୍ର କୋଣାର୍କରେ ତାଠାରୁ ବି ବଡ଼ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଶାଳ ମନ୍ଦିରର ନିର୍ମାଣ କର। କିନ୍ତୁ ମାତାଙ୍କର ଏ କଥା ଶୁଣି ନରସିଂହ ଦେବ ମାତାଙ୍କୁ ପ୍ରଶ୍ନ କରିଥିଲେ, ସୂର୍ଯ୍ୟ ମନ୍ଦିରର ନିର୍ମାଣ କାହିଁକି ଓ କ'ଣ ପାଇଁ କରିବି, ଏହାର କାରଣ କ'ଣ? ଉତ୍ତରରେ ରାଜମାତା କସ୍ତୁରୀ ପୁତ୍ରଙ୍କୁ କହିଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଜଣେ ପୁତ୍ର ଥିଲେ, ଯାହାଙ୍କ ନାମ ଥିଲା ଶାମ୍ବ, ଯାହାକି ବହୁତ ସୁନ୍ଦର ଆକର୍ଷଣୀୟ ଥିଲେ। ଶାମ୍ବ ସବୁବେଳେ ନାରଦ ମୁନିଙ୍କୁ ବହୁତ ହଇରାଣ କରୁଥିଲେ। ନାରଦ ମୁନି ଏକଦା ଶାମ୍ବଙ୍କୁ ବାଟକୁ ଆଣିବା ପାଇଁ ତାଙ୍କର ସୌନ୍ଦର୍ଯ୍ୟର ପ୍ରଶଂସା କରି ତାଙ୍କୁ ଗୋପୀଙ୍କ ସହ ଜଳକ୍ରୀଡ଼ା କରିବାକୁ ପ୍ରବର୍ତ୍ତାଇଥିଲେ। ଶାମ୍ବ ମଧ୍ୟ ନାରଦଙ୍କ ମୁନି କଥାରେ ପଡ଼ି ଜଳକ୍ରୀଡ଼ା କରିଥିଲେ। ପରେ ଶାମ୍ବଙ୍କୁ ପ୍ରବର୍ତ୍ତାଇ ଦେଇ ନାରଦ ମୁନି ତାଙ୍କ ପିତା ଶ୍ରୀକୃଷ୍ଣଙ୍କ ଜାଙ୍ଗରେ ଯାଇ କହିଥିଲେ ଯେ ତୁମ ପୁତ୍ର ମା ବୟସର ଗୋପୀଙ୍କ ସହିତ ଜଳକ୍ରୀଡ଼ା କରୁଛି। ଶ୍ରୀକୃଷ୍ଣ ଯାଇ ଦେଖନ୍ତି ତ ପୁତ୍ର ଶାମ୍ବ ଗୋପୀଙ୍କ ସହ ଜଳକ୍ରୀଡ଼ାରେ ମଗ୍ନ ଅଛନ୍ତି। ଶ୍ରୀକୃଷ୍ଣ କ୍ରୋଧିତ ହୋଇ କହିଲେ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ତୁମର ଯେଉଁ ସୌନ୍ଦର୍ଯ୍ୟ ପାଇଁ ଏତେ ଗର୍ବ ଅହଙ୍କାର କରୁଛ ତାହା ଏଇଠାରୁ ନଷ୍ଟ ହେଇଯାଉ। ପରେ ଶାମ୍ବଙ୍କୁ କୁଷ୍ଠରୋଗ ହୋଇଯାଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ଅଭିଶାପ କଥା ନାରଦ ମୁନି ଯେତେବେଳେ ଆସି ରାଜମହଲରେ ଜଣାଇଲେ, ରାଜମାତା ଜାମ୍ବବତୀଙ୍କ ସହ ଅନ୍ୟ ରାଣୀମାନେ ମଧ୍ୟ କ୍ରୋଧିତ ହୋଇଯାଇଥିଲେ। ଏହାର ପ୍ରତିକାର ଉପାୟ ଜାଣିବା ପାଇଁ ନାରଦ ମୁନିଙ୍କୁ ଡକାଗଲା ଏବଂ ନାରଦ ମୁନି କହିଲେ, ସୂର୍ଯ୍ୟର ପ୍ରଥମ କିରଣ ଉଡ଼୍ର ଦେଶର କୋଣରେ ପଡ଼େ, ଯାହାକି କୋଣାର୍କ ନାମେ ନାମିତ। ଶାମ୍ବକୁ ଏବେ ଯାଇ ସୂର୍ଯ୍ୟଙ୍କ ପୂଜା କରିବାକୁ ପଡ଼ିବ, ତେବେ ଯାଇ କୁଷ୍ଠରୋଗରୁ ମୁକ୍ତି ମିଳିବ। ବହୁ କଠିନ ଏବଂ ଲମ୍ବା ଯାତ୍ରା ପରେ ଶାମ୍ବ ଚନ୍ଦ୍ରଭାଗା କୂଳରେ ଯାଇ ପହଞ୍ଚିଲେ ଏବଂ ଅନ୍ନ ଜଳ ତ୍ୟାଗ କରି ଦୀର୍ଘ 12 ବର୍ଷ ତପସ୍ୟା କରିବା ପରେ ସୂର୍ଯ୍ୟଦେବ ପ୍ରକଟ ହେଲେ। ଶାମ୍ବଙ୍କୁ କହିଲେ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇ ଉଠିବା ପରେ ତୁମେ ରୋଗମୁକ୍ତ ହୋଇଯାଇଥିବ। ସତକୁ ସତ ଶାମ୍ବ ସ୍ନାନ ସାରି ଫେରିବା ପରେ ରୋଗମୁକ୍ତ ହୋଇଯାଇଥିଲେ। ତାଙ୍କର ସୁନ୍ଦର ସୁକୁମାର ଆକର୍ଷଣୀୟ ଚେହେରା ଦେଖି ପ୍ରହରୀମାନେ ମଧ୍ୟ ଖୁସି ହୋଇଗଲେ। କିନ୍ତୁ ଶାମ୍ବ ସ୍ନାନ କରି ଫେରିବା ପରେ ତାଙ୍କ ହାତରେ ଏକ ଛୋଟ ପଥର ଖଣ୍ଡ ଥିଲା। ଶାମ୍ବ ସେହି ପଥରଟିକୁ ଚନ୍ଦ୍ରଭାଗା ମୁହାଣରେ ସ୍ଥାପନ କରି ସୂର୍ଯ୍ୟଦେବଙ୍କର ଏକ ଛୋଟ ମନ୍ଦିର ନିର୍ମାଣ କଲେ। କିନ୍ତୁ ସେଠାରେ କୌଣସି ଲୋକ ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା କିମ୍ବା ପୂଜାବିଧି ଜାଣିନଥିଲେ। ଶାମ୍ବ ଚିନ୍ତିତ ହୋଇ ପୁଣି ଆଉଥରେ ସୂର୍ଯ୍ୟଦେବଙ୍କର ଧ୍ୟାନ କରିବାକୁ ଲାଗିଲେ। ସୂର୍ଯ୍ୟଦେବ ପ୍ରକଟ ହୋଇ କହିଲେ, ଦୂର ପଶ୍ଚିମ ଶାକ୍ୟ ଦେଶ, ଯାହାକି ଏବେକାର ଇରାନ, ସେଠାରେ ମାଗା ବ୍ରାହ୍ମଣ ଅଛନ୍ତି, ତାଙ୍କୁ ଯାଇ ଆଣ, ସେ ମୋର ପୂଜାବିଧିର ସମସ୍ତ କର୍ମ ଜାଣନ୍ତି। ଶାମ୍ବ ବହୁ ଲମ୍ବା ଯାତ୍ରା ପରେ ଶାକ୍ୟ ଦେଶରେ ପହଞ୍ଚିଲେ ଏବଂ ସେଠାରୁ 18ଟି ମାଗା ବ୍ରାହ୍ମଣ ପରିବାରକୁ ସାଙ୍ଗରେ ନେଇ ଆସିଲେ। ସୂର୍ଯ୍ୟ ମନ୍ଦିର ପୂଜା ହେଲା। ମୁଁ ମଧ୍ୟ ନିସନ୍ତାନ ଥିଲି, ସୂର୍ଯ୍ୟଦେବଙ୍କୁ ପୂଜା କରି ତୁମକୁ ପାଇଛି। ଏକଥା ଲାଙ୍ଗୁଳା ନରସିଂହ ଦେବ ରାଜମାତା କସ୍ତୁରୀ ମାଙ୍କ ଠାରୁ ଶୁଣି ସେ ମାଙ୍କ ପାଖରେ ପ୍ରତିଜ୍ଞା କଲେ ଯେ ମୁଁ ସୂର୍ଯ୍ୟ ମନ୍ଦିରର ନିର୍ମାଣ ନିଶ୍ଚିନ୍ତ କରିବି। ସଦାଶିବ ସାମନ୍ତରାୟ ମହାପାତ୍ର, ଯାହାଙ୍କୁ ସାମନ୍ତରାୟ ବୋଲି ସମସ୍ତେ ଜାଣନ୍ତି, ଲାଙ୍ଗୁଳା ନରସିଂହ ଦେବତାଙ୍କୁ କୋଣାର୍କ ମନ୍ଦିର ନିର୍ମାଣର ଦାୟିତ୍ୱ ଦେଲେ। ସାମନ୍ତରାୟ ବିଶୁ ମହାରଣାଙ୍କ ସହଯୋଗରେ ମନ୍ଦିରର ପ୍ରତିରୂପ କରି ରାଜାଙ୍କୁ ଦେଖାଇଲେ। ରାଜା ମନ୍ଦିରର ପ୍ରତିରୂପ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମନ୍ଦିରର ପ୍ରତିରୂପ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ଏତେ କାରୁକାର୍ଯ୍ୟପୂର୍ଣ୍ଣ ଥିଲା, ଯାହାକୁ ଦେଖି ଲାଙ୍ଗୁଳା ନରସିଂହ ଦେବ ତାଙ୍କର ଆଖି ଫେରାଇ ପାରିଲେ ନାହିଁ ଏବଂ ମନ୍ଦିରର ନିର୍ମାଣ ପାଇଁ ସାମନ୍ତରାୟଙ୍କୁ ଆଦେଶ ଦେଲେ। ବହୁ ଦୂର ଦୂରାନ୍ତରୁ ବଡ଼ ବଡ଼ ପଥର ସବୁ ଜାହାଜରେ ଆସିବାକୁ ଲାଗିଲା। 1200 କାରିଗରଙ୍କୁ 12 ବର୍ଷ ଲାଗିଲା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ମନ୍ଦିରର ମୁଣ୍ଡି କେହି ମାରିପାରିଲେ ନାହିଁ। ଏକ ଧର୍ମ କଳସ ସ୍ଥାପନ ଦ୍ୱାରା ମନ୍ଦିରର ମୁଣ୍ଡିମରା ସମ୍ପୂର୍ଣ୍ଣ ହେବ, ଯାହାକି ଏକ ଚୁମ୍ବକୀୟ ପଦାର୍ଥରେ ଗଢ଼ା। ମନ୍ଦିରର ମୁଣ୍ଡିମରା ସମ୍ପୂର୍ଣ୍ଣ ନ ହେବାରୁ ରାଜା ରାଗିଯାଇ କହିଲେ, କାଲି ରାତ୍ରି ସୁଦ୍ଧା ଯଦି ମନ୍ଦିରର ମୁଣ୍ଡି ନ ମରା ହୁଏ, ତେବେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏ କଥା ଶୁଣି ଭାଳେଣି ପଡ଼ିଗଲା କାରିଗରଙ୍କ ମଧ୍ୟରେ। ବିଶୁ ମହାରଣା, ଶିବେଇ ସାଆନ୍ତଙ୍କ ସମେତ ସବୁ କାରିଗର ଅସ୍ତବ୍ୟସ୍ତ ଏବଂ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ଯେତେବେଳେ ବିଶୁ ମହାରଣା ମନ୍ଦିର ନିର୍ମାଣ ପାଇଁ କୋଣାର୍କ ଆସିଥିଲେ, ସେତେବେଳେ ତାଙ୍କର ଏକ ପୁତ୍ର ହୋଇଥିଲା, ଯାହାଙ୍କର ନାମ ଥିଲା ଧର୍ମପଦ। ଧର୍ମପଦକୁ ଏବେ 12 ବର୍ଷ ହୋଇଗଲାଣି। ସେ ବାପାଙ୍କୁ ଦେଖିନି। ପୁଅର ଜନ୍ମ ପରେ ବାପା କୋଣାର୍କ ପଳେଇ ଆସିଥିଲେ ମନ୍ଦିରର ନିର୍ମାଣ ପାଇଁ। କିନ୍ତୁ ପୁଅ ବାପାଙ୍କୁ ଦେଖିବାକୁ ଯିବା ପାଇଁ ଅଳି କରୁଛି। ବାପା ତ ପୁଅକୁ 12 ବର୍ଷ ହେବ ଦେଖିନାହାନ୍ତି, ଚିହ୍ନିବେ କିପରି? କିନ୍ତୁ ପୁଅର ଅଳି ଆଗରେ ମା ବି ଉପାୟହୀନ। ତେଣୁ ସେ ଧର୍ମପଦଙ୍କୁ ବାଡ଼ିର କିଛି ବରକୋଳି ଆଣି ତାଙ୍କ ହାତରେ ଦେଲେ ଏବଂ କହିଲେ, ୟାକୁ ନେଇଯାଅ, ୟାକୁ ତୁମ ବାପା ଦେଖିଲା ପରେ ତୁମକୁ ନିଶ୍ଚିନ୍ତ ଚିହ୍ନିବେ। ଧର୍ମପଦ ବାଡ଼ିର ବରକୋଳି ନେଇ କୋଣାର୍କରେ ପହଞ୍ଚିଲେ ଏବଂ ବିଶୁ ମହାରଣା ପୁତ୍ର ହାତରେ ବାଡ଼ି ବରକୋଳି ଦେଖି ତାଙ୍କୁ ଚିହ୍ନିଲେ ଓ ସ୍ନେହରେ କୁଣ୍ଢାଇ ପକାଇଲେ। ଧର୍ମପଦ ମଧ୍ୟ ବାପାଙ୍କୁ ମୁଣ୍ଡିଆ ମାରିଲେ। ପରେ ଧର୍ମା ବାପାଙ୍କଠାରୁ ମନ୍ଦିର ନିର୍ମାଣର ସମସ୍ତ ଘଟଣା ଶୁଣି ସାରିବା ପରେ ସେ ମନ୍ଦିରର ମୁଣ୍ଡି ମାରିବା ପାଇଁ ଅନୁମତି ମାଗିଲେ। ବିଶୁ ମହାରଣା ଅରାଜି ହେଉଥାନ୍ତି। ଧର୍ମପଦ ବାପାଙ୍କୁ ବୁଝାଇ ଚାଲିଥାନ୍ତି, ମୁଁ ମୁଣ୍ଡିଆ ମାରିଦେଇ ସମୁଦ୍ରକୁ ଡେଇଁ ପଡ଼ିବି, କେହି ଜାଣିବେନି କିଏ ମୁଣ୍ଡି ମାରିଛି। ତୁମେ ବ୍ୟସ୍ତ ହୁଅନି ବାପା, ତୁମର ଗୋଟେ ପୁଅ ପାଇଁ ଯଦି 1200 ବଢ଼େଇଙ୍କର ଜୀବନ ବଞ୍ଚିଯିବ, ତେବେ ତୁମେ ଦୁଃଖ କାହିଁକି କରୁଛ, ପଛଘୁଞ୍ଚା କାହିଁକି ଦେଉଛ? ଏହା କହି ଧର୍ମପଦ ବୁଝେଇ ଚାଲିଥାଏ ବାପାଙ୍କୁ। ଛୋଟ ପିଲାଟିଏ, କିନ୍ତୁ ବୁଦ୍ଧି ଅନେକ। ସେ ବାପାଙ୍କୁ ବୁଝେଇ ବୁଝେଇ ଥକି ପଡ଼ିଲା, କିନ୍ତୁ ବିଶୁ ମହାରଣା ବୁଝୁନଥାନ୍ତି। ସେହି ସମୟରେ ସାମନ୍ତରାୟ ପିଲାଟିର ଏହିପରି କଥା ଶୁଣି ତାକୁ ମୁଣ୍ଡି ମାରିବାକୁ ଅନୁମତି ଦେଲେ। ଧର୍ମ କଳସର ସ୍ଥାପନ କରି ଧର୍ମପଦ ଡେଇଁ ପଡ଼ିଲେ ଚନ୍ଦ୍ରଭାଗାକୁ। ପରଦିନ ସକାଳୁ ଲାଙ୍ଗୁଳା ନରସିଂହ ଦେବ ଆସି ଦେଖନ୍ତି କଳସ ସ୍ଥାପନ ସରିଛି ଏବଂ କଳସ ସ୍ଥାପନ ହେବା ପରେ ସୂର୍ଯ୍ୟଦେବଙ୍କର ଭବ୍ୟ ପ୍ରତିମା ଚୁମ୍ବକ ଦ୍ୱାରା ପବନରେ ଝୁଲୁଛି। ନରସିଂହ ଦେବ ଭବ୍ୟ ମନ୍ଦିରକୁ ପବନରେ ଝୁଲୁଥିବା ଦେଖି ଶିବେଇ ସାଆନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ ଏବଂ ନିଜେ ଆଶ୍ଚର୍ଯ୍ୟଚକିତ ହୋଇ ମନ୍ଦିରକୁ ଚାହିଁ ରହିଲେ। ଏବଂ ମାଘ ଶୁକ୍ଳ ସପ୍ତମୀରେ ମନ୍ଦିର ପ୍ରତିଷ୍ଠା ହେବାର ତିଥି ନିର୍ଦ୍ଧାରଣ କଲେ। କିନ୍ତୁ ଶିବେଇ ସାଆନ୍ତ କହିଲେ, ରାଜା, ମନ୍ଦିରର ପ୍ରତିଷ୍ଠା ପାଇଁ ଏହା ଠିକ୍ ତିଥି ନୁହେଁ। କିନ୍ତୁ ରାଜା ଶିବେଇ ସାଆନ୍ତଙ୍କ କଥାକୁ ଅସ୍ୱୀକାର କରିବାରୁ ଶିବେଇ ସାଆନ୍ତ ଆଉ କିଛି ନ କହି ଚୁପ୍ ରହିଲେ। ଉକ୍ତ ତିଥିରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହେଲା ଏବଂ ସୂର୍ଯ୍ୟଦେବଙ୍କର ପୂଜାବିଧି ମଧ୍ୟ ହେଲା। ମନ୍ଦିର ପ୍ରତିଷ୍ଠା ପରେ ପରେ ରହସ୍ୟମୟୀ ଘଟଣା ସବୁ ଘଟିବାକୁ ଲାଗିଲା। ପ୍ରଥମରେ ଏକ ବିଶାଳ ସିଂହର ପ୍ରତିମା ଖସି ପଡ଼ିଲା, ପରେ ପରେ ବଡ଼ ବଡ଼ ପଥର ସବୁ ଖସିବାକୁ ଲାଗିଲା। ରାଜା ନରସିଂହ ଦେବ ଏସବୁ ଅଘଟଣ କାହିଁକି ଘଟୁଛି ବୁଝିବାକୁ ଚେଷ୍ଟା କରୁ କରୁ ଜାଣିବାକୁ ପାଇଲେ ଯେ ମନ୍ଦିରର ପୂର୍ଣ୍ଣ ନିର୍ମାଣରେ ଏକ ବାଳକର ମୃତ୍ୟୁ ହୋଇଛି। ସେ ସେହି ଦିନଠାରୁ ମନ୍ଦିରର ପୂଜା ବନ୍ଦ କରିଦେଲେ। ସେଥିପାଇଁ କୋଣାର୍କ ମନ୍ଦିର ମନ୍ଦିର ହୋଇଥିଲେ ମଧ୍ୟ ସେଠାରେ ସୂର୍ଯ୍ୟଙ୍କର ପୂଜା ହୁଏ ନାହିଁ। ଏହି କୋଣାର୍କ ମନ୍ଦିର ବ୍ଲାକ୍ ପାଗୋଡ଼ା ଭାବେ ପୃଥିବୀ ପ୍ରସିଦ୍ଧ। ଏହି କୋଣାର୍କ ମନ୍ଦିର ସେହି ଦିନଠାରୁ ଜଙ୍ଗଲ ମଧ୍ୟରେ ଲୀନ ହୋଇଗଲା। ମନ୍ଦିର ଚୂଡ଼ାରେ ଲାଗିଥିବା ଚୁମ୍ବକୀୟ ପଦାର୍ଥ ଦ୍ୱାରା ସେଇ ବାଟ ଦେଇ ଆସୁଥିବା ଜାହାଜ ସବୁ ବୁଡ଼ିଯାଏ। ତାର ଆତାପତା ମଧ୍ୟ ମିଳେ ନାହିଁ। ସେଥିପାଇଁ ବହୁତ ଯୁଦ୍ଧ ମଧ୍ୟ ହୋଇଛି। ଏହାର କାରଣ ଖୋଜୁ ଖୋଜୁ ଇଂରେଜ ଶାସନ ସମୟରେ ପୁଣି କୋଣାର୍କ ମନ୍ଦିରର ପୁନରୁଦ୍ଧାର ହେଲା ଏବଂ ମନ୍ଦିର ଚୂଡ଼ା ସମୁଦ୍ର ପଥ ଦେଇ ଯାଉଥିବା ଜାହାଜର କ୍ଷତି କରୁଥିବାରୁ ତାର ଚୂଡ଼ାକୁ ଭାଙ୍ଗି ଦିଆଗଲା। ଦିନେ ଯେଉଁ ଚୂଡ଼ା ବସାଇବାକୁ ଯାଇ 12 ବର୍ଷର ନିରୀହ ବାଳକର ଜୀବନ ଯାଇଥିଲା, ସେ ଚୂଡ଼ା ଏବେ ଆଉ ନାହିଁ। ଏବେ ଭବ୍ୟ ମନ୍ଦିରର କିଛି ମାତ୍ର ଅଂଶ ଅଛି, ଯାହାକୁ ଆମେ ଦେଖୁଛେ। ଏ ତ ଥିଲା କୋଣାର୍କ ମନ୍ଦିରର ଐତିହାସିକ କାହାଣୀର ବିବରଣୀ। ତେବେ କାହାଣୀଟି କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ମତାମତ ଜଣାଇବା ଦ୍ୱାରା ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।